ବହୁତ ଦିନ ପରେ ବର୍ତ୍ତମାନ ମଉସା ଦହିବରା ନେଇକି ଆସିଛନ୍ତି। ମୋ ଚପଲଟା, ଚପଲ କିଣିଛି କିନ୍ତୁ ସିଲୁ ଚପଲ ପିନ୍ଧିବା ନା ଦିନେ ମୋ ଚପଲଟାକୁ ଧରି ସବୁବେଳେ ପଳୁଛି ସିଆଡ଼େ। ଦେଖ, ଇଏ ହଉଛି ତା ଚପଲ, ଏଠି ଥୁଆ ହେଇଛି। ମୋ ଚପଲଟା ପିନ୍ଧି ପଳେଇଥାଏ।
ଭାଇ,
ଭଣଜା, ତମେ ଭାତ ଡାଲି ଖାଇଦିଅ, ଆମେ ଦହିବରା ଖାଉଛୁ। କାହିଁ
ଫ୍ରେଶ ଦହି ଦେଖିଥିବେ, ଫ୍ରେଶ ଦହି ଖିଆ ଦେଖିବେ ଆପଣ।
ଦହିବରା ତ ତମକୁ 20 ଟଙ୍କାର ପାଇବନି। ତମେ ଭାତ ଡାଲି ଖାଇଦିଅ 20 ଟଙ୍କାର,
ହଁ, ଦଉନ
ଆମେ ଦହିବରା ଖାଇଦଉଛୁ।
ଦଉନ।
ମଲେଇ ଖାଅ, ଦେଖନ୍ତୁ ଫ୍ରେଶ ଦହି।
ସେ ମଲେଇ ନା ପଲେଇଆ।
ଏଡା
ଇଏ କିଏ, ଟୁଙ୍ଗୁରୁ ବଳ?
ସିଲୁ,
ହଁ
ଇଏ କିଏ, ଟୁଙ୍ଗୁରୁ ବଳ ନା କଣ?
ହଁ,
ଟୁଙ୍ଗୁରୁ କୁଆଡେ ଯାଇଥିଲ? ଏ ଟୁଙ୍ଗୁରୁ,
ଏଡା ତାକୁ ସେଠି ରଖିଦେ।
ଅଛି।
ମଉସା କଣ ସାଙ୍ଗେ ସାଙ୍ଗେ
ତାକୁ ନବୁ, ତୋ ସାଙ୍ଗରେ ଯିବୁ।
ହଁ, ମୁଁ ଛାଡ଼ିଛି ଘରେ ନେଇକି ନହେଲେ।
ବନେଇଦେଲେଣି।
ଘରେ ନାଇଁ ରେ, ତମ ଗାଁକୁ ଯିବ ପରା।
ଆଉ ମୁଁ ଆଉ ଯିବ। ହଁ, ଠିକ ଅଛି। ଆଉ ମୁଁ ଯିବି
ତୁ କେତେବେଳକୁ ଯିବୁ ଯେ? ଆଉ ସେ ଠିଆ ହେଇଛି, ଯିବ ବୋଲି ନା?
ଗୀତା ବାଗେ ଗୀତା ମୋବାଇଲ କୋଉଠି ଯିବ?
ହଁ ହଁ,
ମୁଁ ଗାଡ଼ିରୁ ପାଣି ନେଇକି ଯିବି ପରା, ପାଣି ମିଶ୍ରି ଯିବା।
ତାକୁ କହିବୁ ଧରିକି ବସିବ। ତାକୁ ଓହଳେଇ ଦବ ପରା।
ଆଉ 10 ଟଙ୍କା ଦେଇଦେଲ, ଆଉ ଟିକେ ଦେବେ ଦେବେ।
ଆଉ ସେ ଚାଲି ଚାଲି ଯିବ ବୋଲି କହୁଥିଲା।
ଦହିବରାଟା ଭଲ ଟେଷ୍ଟ ହେଇଥିବ ଲାଗୁଛି, ସ୍ମେଲଟା ଭଲ ହଉଛି ତ।
ଖାଇବୁ, ରହୁନୁ, ଆଉ ଜିନିଷ ପଡ଼ିବ ରହ। 5 ଟଙ୍କା ଦେଲେ ସେଇଟା ପକେଇ ଆଉ ଆମ ପୁଅକୁ 10 ଟଙ୍କା ଦେଲା, ଚୋବେଇ ଦବ। ଦେଖିବା ଟେଷ୍ଟଟା କେମିତି ଅଛି, ଦେଖି ନରମ ପାତିଆରେ ଟିକେ ଦେଖିବା ଦହି ବରଟା। ମୁଁ ଦହି ଦହି।
ଟେଷ୍ଟ ଅଛି ତ?
ଭଲ ବଢିଆ ବା।
ଧୀରେ ଖାଅ ନ, ଆଉ ଧୀରେ ଖାଅ ମାଲିକ, ଧୀରେ ଖାଅ।
ଆମର ଆରମ୍ଭ ହେଇନି, ସେ ଖିଆ ସରିଗଲାଣି ନା କଣ?
ରେ ପୁଅ, ଖାଇଲୁ, ତୁ ଖାଇଲୁ ଆଗେ। ଭଣଜା, ତମେ କଣ ଭାତ ଡାଲି ଖାଇବ ନା ଦହିବରା ଖାଇବ?
ଭାତ ଡାଲି ଚିକେନ ଖାଇବି ଲିଟୁଆନା ହୋଟେଲ।
ଆଉ ଦହିବରା 20 ଟଙ୍କା ତ ହବନି।
ନା, ପାର୍ସଲ ନେବି ଘରୁ।
କଣ ପାଇଁ ଦହିବରା ଖାଇବ?
ଘରକୁ ପାର୍ସଲ ନେବି।
ଘରକୁ ପାର୍ସଲ ନେବ?
ଆଉ 20 ଟଙ୍କା ଆମର ସନ୍ତନ ଦେବେ।
କଣ ପାଇଁ ମୁହଁଟା ଦେଖେଇଲୁ? ମୋ ଭିଡ଼ିଓଟା ଖରାପ ହେଇଗଲା।
ତମ ଯୋଗୁରୁ ଦେଖେଇଲି ସିନେମା।
ଦେଖିବା, ଦେଖ, ପ୍ରଥମେ ଦହିବରାକୁ ଗୁଣ୍ଡ କରିଦବ, ହେଲା।
ମାମୁଁ, ଧର।
ଗୁଣ୍ଡ କଲା ପରେ
ରଖ ରଖ ରଖ, ପାର୍ସଲ
କଣା ହେଇଗଲା।
ଦେଖ, ବାହାରେ ରହି ତରକାରୀ ମିଳିଯିବ, କିଛି ତରକାରୀ ପକାଯିବ ଆଉ ଚିପ୍ସ ପକାଯିବ।
ରଖ।
ପକେଇ ପକେଇବ। ହଁ, ମତେ ତରକାରୀ ପକେଇଦେବ।
ଆଉ ଚାମଚଟା ଦେଲନି।
ଟମାଟୋ ପକେଇବୁ ଆଗେ ଦେଖା। ହେଲା।
ତରକାରୀ ପକାଅ, ଚିପ୍ସ ଗୋଟେ ପକେଇବ, ବାସ୍, ବେଶ, ଓକେ।
ତମେ ସେପଟେ କଣ ପାଇଁ ଲୁଚିଛ? ଆସୁନ ଖାଇବ।
ଦେଖ, ପ୍ରଥମେ ସବୁ ଗୁଣ୍ଡ କରିଦେଲା ପରେ ଆପଣ ଗୋଟେ ଜିଆର ଅଛି ସ୍ପିଡ ଖାଇବା ଗଲେ, ମୁଁ ଦେଖୁଛି ସହଜ ଉପାୟ। ଗୁଣ୍ଡ କରିଦେଲା ପ୍ରଥମେ।
ଦୋକାନକୁ ଯାଇ ସିଆଡ଼େ ଖାଇବି। ଦୋକାନକୁ ଯାଇ ସିଆଡ଼େ।
ଆଉ ଟୁଙ୍ଗୁରୁ, ତମେ କଣ ଖାଉଛ? ଆରେ ଟୁଙ୍ଗୁରୁ, ତମେ କଣ ଖାଉଛ?
ହଁ, ନେଇକି
ଆଉ ସବୁ ଢାଳି ହେଇଗଲା, ଭଲରେ ଧର।
ଆମର ସନ୍ତନା 5 ଦିନ ପରେ ଦୋକାନକୁ ଆସିକି ଦହିବରା ଖାଉଛନ୍ତି।
ଶ୍ୱଶୁର ଘରକୁ ଯାଇଥିଲେ।
ଶ୍ୱଶୁର ଘରକୁ हम गया था, अभी आके दहीबरा खा रहा है।
ଖାଉଛି ଖାଉଛି।
ଏଇଠି ଖାଇଲି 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 ଖାଇ ଖାଇ ଖାଇଲି। ଭଲ ଟେଷ୍ଟ ଅଛି ତ।
ଖାଇବନି ଦହିବରା? ଦେଖୁଛନ୍ତି ଆମ ଭଣା, ଦେଖନ୍ତୁ, ତାଙ୍କର ଟିକେ ଅଭାବ, ଟିକେ ଖିଆ ହେଲାନି, ନିରାଶ ପଡ଼ିଯାଇଛି 5-6 ଦିନ ହେଲା ତ ସେ ଖାଉନାହାନ୍ତି।
କାଲି ରାତିରେ ଟିକେ ଭୋକେଇକି ଥିଲେ ତ
ତମେ କଣ କହିବ? ଭଲ ଲାଗୁଛି ସେଟା ଫ୍ରେଶ ଦହି ବରା ତରକାରୀଟା।
ନା?
ମଉସା ତ ଆପଣ ଦେଖୁଥିବେ।
ହୁଁ। ହୁଁ।
ସନ୍ତନାଠୁ
ଆଉ ଚଖ
ଆଉ ବେଶୀ ଚାଖନି, ବେଶୀ ଚାଖିଲେ ଦେହ ଖରାପ ହବ।
ଟମାଟୋ ସସ୍ ଟିକେ ପକେଇଦବ, ତରକାରୀ ଟିକେ ଦଲ ଏଠି।
ମୋର ଚାମଚଟା କାଲି ଦେଖି ସନ୍ତନା ପାଗଟା ବନେଇଛନ୍ତି, ଜଣା ପଡୁଛି ଏଇନେ।
ନା, ଆଉ ଚାଖନି ବେଶୀ ଚାଖିଲେ ଦେହ ଖରାପ ହବ। ଯାହା ତ ଖାଇଲେ ଖାଇଲ।
କିଏ
ଖାଇଲି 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 ଖାଇଲି। ହ୍ୟାଲୋ।
ଆଉ ଭଣ ଦେଖିବା, ଭଣ ଦେଖୁଥିବେ ଖାଲି ତରକାରୀ ଖାଉନି। ଆରେ ତଳୁ ଗଳୁଛି ଆରେ କଣ?
ଏখানে ଏମିତି ଗେଞ୍ଜିଲେ ଯେ ପ୍ଲେଟ କଣା ହେଇକି ବର୍ତ୍ତମାନ ଝୋଳ ସବୁ ତଳ ଗୋଟେ ବାହାରି ପଡ଼ିଲାଣି।
ହଁ ବୁଲ ଭଲ ଲାଗୁନି?
ଭଲ ଲାଗୁନି?
ଦିଅ ଦିଅ ଦିଅ। ହୁଁ, ଠିକ ଅଛି। କଣା କରିଦେଉଛୁ କେମିତି କି ତ ଖାଇବୁନି ଆଉ?
ମଉସା, ଟିକେ ମିକ୍ସଚର ଦିଅ।
ମିକ୍ସଚର ନାହିଁ ମୋ ସାଙ୍ଗରେ।
ଦୋକାନ ଘଣ୍ଟା ଘଣ୍ଟେ 15।
ଲାଗିଯିବ।
ସବୁ ଛେନା କରିଦେବି।
ବାପାରେ, ସନ୍ତନା ବିଲ୍ ପେ କରିଦିଅ, ନହେଲେ ମଣିଷ ହେଇଯିବ। ଯାଇ ହବ କି?
ପାଣି ଟିକେ ଦଉନ, ଦହି ପାଣି।
ତ ଭାଇନା ଆମର ଆଇଲେଣି ହେରି। ଏନେ ଅଛନ୍ତି ଏଇ ଆମର ମ୍ୟାନେଜର ଏଇ ଚାଷୀ ଘର ଅଛି। ତୁ ଖାଉଛ?
ହୁଁ।
ଆମେ ଦହି ପାଣି ପିଇବୁନୁ କି?
କାହିଁ ତମେ ପିଇଲନି କି?
ହଁ,
କଣ ଦେଖୁଛୁ?
ଭଣଜା ପେ କରିବାକୁ ପଡିଲା ଭଣଜାକୁ। ପାର୍ସଲ 5 ପକେଟ ଧରିବେନି, ଖାଇବେନି।
ଗୋଟେ ଖାଇଲେ ଆହୁରି ପାଞ୍ଚଟା ନେଇକି ଯାଉଛନ୍ତି।
ଶେଷରେ ଖାଇକି ଆସି ବସିବେନି।
ଦେଖେଇଦେ, ଦେଖେଇଦେ ସେ କେତେଟା ଗୋଟେ ଖାଇକି।
ଆପଣ ଦେଖନ୍ତୁ, ଗୋଟେ ଖାଇଲେ ଆଉ 4ଟା ବେଳ ପାଇଁ ଧରିଦିଅନ୍ତି 5 ପିସ୍, 5 ପ୍ୟାକେଟ।
ରାତିରେ ଦିଟା, ଖରାବେଳେ ଦିଟା, ଏଇ ଉପରବେଳା ଦିଟା।
ଏ ମେଡିସିନ ଖାଇବ ଆଉ। ସନ୍ତନା ଗୋଟେ ଖାଇକି ଆସି ବସି ପଡ଼ିଲେ। ନ ଖାଇଲେନି ଖାଇବା ମନେ।
ବିଲେଇ କିନ୍ତୁ ଅନେଇକି ବସିଛି ସେଠି।
ତମେ କେତେଟା ଖାଇଛ?
ମୁଁ ଗୋଟେ ଖାଇଦେଲି, ମତେ ଦହିବରା ଭଲ ନାହିଁ ବା।
ଦହିବରା ଭଲ ନାହିଁ ଭାଇ, ତିନିଟା ତ ଖାଇ ଦେଇଛ ଆଉ।
କାହାକୁ ବୋବଉଛି ଏଇଠି ଉପରେ ଅଛି।
ସିଏ ଏକୁଟିଆ 50 ଟଙ୍କା ଖାଇଛନ୍ତି।
ଆଉ କଣ ଭାଇ?
କିଛି ନାହିଁ, ଟିକେ ବିସଲାରି ପାଣି 1 ଲିଟର ହେଲେ ସବୁ ଠିକ ଠାକ ହେଇଯିବ।